ବିବାଦ ଫିଟିଲା ବାଟ। ଡମ୍ପିଂୟାର୍ଡ ବିବାଦରେ ସରକାରଙ୍କ ହସ୍ତକ୍ଷେପ। ଉଚ୍ଚସ୍ତରୀୟ ବୈଠକରେ ବାହାରିଲା ନିଷ୍କର୍ଷ। ବିଏମସିକୁ ମିଳିଲା ଅଧିକ ୯ମାସର ମହଲତ। ଲିଖିତ ପ୍ରତିଶ୍ରୁତି ସହ ହେବ ସ୍ଥାୟୀ ସମାଧାନ। ୨ ଦିନରେ ଦୁଇ ଦୁଇ ଥର ଗ୍ରାମସଭା ବସିଥିଲେ ବି ବାହାରି ପାରିନଥିଲା ନିଷ୍କର୍ଷ। ଗ୍ରାମବାସୀଙ୍କ ଦାବି ପରେ ଘଟଣାର ସମାଧାନ ପାଇଁ ରାଜ୍ୟ ସରକାର କରିଥିଲେ ହସ୍ତକ୍ଷେପ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବିସ୍ତୃତ ଭାବେ ହୋଇଥିଲା ଆଲୋଚନା। ସବୁ ଦିଗକୁ ନେଇ ଆଲୋଚନା ସହ ସ୍ଥାୟୀ ସମାଧାନ ପାଇଁ ଉଠିଥିଲା ଦାବି। ବିଏମସିକୁ ୯ମାସର ମହଲତ ଦେବାକୁ ରାଜି ହୋଇଥିଲେ ଗ୍ରାମବାସୀ। ଆଲୋଚନା ସଫଳ ହୋଇଛି ଓ ସ୍ଥାୟୀ ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ଉଷା ଦେବୀ।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା। ଆମେ ସମୟ କିଛି ଦେଇନୁ, ତାଙ୍କେ ତ କହିଛନ୍ତି ୯ ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ।
ସରକାରଙ୍କ ହସ୍ତକ୍ଷେପ ପରେ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ହେବା ପରେ ନରମିଛନ୍ତି ଗ୍ରାମବାସୀ। ବିଏମସିକୁ ସମୟ ସହ ସମସ୍ୟାର ସମାଧାନ ପାଇଁ ହାତ ବଢ଼ାଇଛନ୍ତି। ଗ୍ରାମବାସୀଙ୍କୁ ବିଏମସି କର୍ତ୍ତୃପକ୍ଷ ଓ ସରକାରଙ୍କୁ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। କାଲି ସୁଦ୍ଧା ଲିଖିତ ପ୍ରତିଶ୍ରୁତି ମିଳିବା ପରେ ତୁଟିବ ବିବାଦ, ଉଠିବ ଅଳିଆ।
ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆଜି ମିଟିଂ ହେଇଥିଲା, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମିଟିଂ ହେଇଛି ଆଉ ଖୁବ୍ ଶୀଘ୍ର ଆପଣମାନେ ଭଲ ଖବର ଶୁଣିବେ।
ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିମେଣ୍ଟ କରୁଛି, ରିଟିନ୍ ଦେଉଛି, ଏଇ ଡେଟ୍ ଭିତରେ ମଇଳା ଉଠା ବନ୍ଦ ହେବ, ଯେଉଁ ବଟଲିଂ ପ୍ଲାଣ୍ଟ ହେବା କଥା ସେ କରାଯିବ। ଗୋଟେ ଆପୋଷ ସମାଧାନ ଆଜି କରିଦିଆଯାଇଛି ଯେ ଦାରୁଠେଙ୍ଗରେ ସ୍ଥାୟୀ ପ୍ରତିକାର କରାଯିବ ୯ ମାସ ଭିତରେ।
ବୈଠକରେ ସଚିବ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ବିଏମସି କମିଶନର, ମେୟରଙ୍କ ସମେତ ଦାରୁଠେଙ୍ଗ ପଞ୍ଚାୟତରୁ ପ୍ରତିନିଧି ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।